ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି କାବୁଲି ଚଣା ମସଲା, ଯାହାକୁ ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି, ଯାହାକୁ ଆମେ ଭାତ ସହିତ, ରୁଟି ସହିତ ବି ଖାଇପାରିବା। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବର ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମାନଙ୍କରେ ମୋ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ଚଣା ମସଲା ବନେଇବା ପାଇଁ ମୁଁ ଏଠି କାବୁଲି ଚଣାକୁ 6 ଘଣ୍ଟା ପାଇଁ ବତୁରାଇ ନେଇଥିଲି। ମୁଁ ଏଠି ଗୋଟେ ଅନାସୀ ଫୁଲ, 2 3ଟି ଅଳେଇଚ, 5 6ଟି ଲବଙ୍ଗ, 5 6ଟି ଗୋଲମରିଚ, ଅଳ୍ପ ଟିକେ ତେନ୍ତୁଳି, ଚା ପତି ଅଳ୍ପ ଟିକେ ନେଇଛି। ଗୋଟେ କପଡ଼ାରେ ଆମେ ସେଗୁଡ଼ାକୁ ସବୁ ପକେଇକି ଗୋଟେ ଗୁଠଲି ବନେଇ ନେବା। ଗୋଟେ ପ୍ରେସର କୁକରରେ ମୁଁ ଚଣା ଗୁଡ଼ା ପକାଇ ଦେଇଛି। ବାନ୍ଧି ରଖିଥିବା ଗୁଠଲିକୁ ସେଥିରେ ପକାଇଦେବା, ଯାହାଦ୍ୱାରା ଚଣାର କଲର୍ ଆସିବ ଆଉ ବି ଆସିବ। ଅଳ୍ପ ଟିକେ ଲୁଣ, ପାଣି ଦେଇ ଆମେ 5ଟି ସିଟି ଆସିଲା ପର୍ଯ୍ୟନ୍ତ ଚଣାକୁ ସିଝେଇ ନେବା। ଏଠି 5ଟି ସିଟି ଆସିଲାନି, ଚଣା ବି ହେଇ ଆସିଲାନି। ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 2ଟି ଟମାଟୋକୁ ମୁଁ ବାଟିକି ନେଇଛି। ଦେଖିବା ଚଣା ଆମର ହେଇଛି କି ନାହିଁ। ଗୁଠଲିକୁ ଆମେ ବାହାର କରିନେବା। ଚଣା ବି ସିଝିଗଲାଣି। ଏଥର ଆମେ ଚଣା ମସଲା ବନେଇବାକୁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ 5 6 ଚାମଚ ତେଲ, ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଅଳ୍ପ ଟିକେ ଚିନି କଲର୍ ଆସିବା ପାଇଁ, ହାଫ୍ ଚାମଚ ଜିରା। ଜିରା ଫୁଟି ଆସିଲେ ସେଥିରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଅଳ୍ପ ଟିକେ ବ୍ରାଉନ୍ ହେଲା ପରେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ଗୋଳେଇ ନେବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ମୁଁ ଏଠି ଚଣା ମସଲା ନେଇଛି, 1 ଚାମଚ ସେଥିରେ ପକାଇଦେବା। ମସଲା ଅଳ୍ପ କଷି ହେଇ ଆସିଲେ ଟମାଟୋକୁ ଆମେ ପକାଇଦେବା ସେଥିରେ। ମୁଁ ଏଠି କସ୍ତୁରୀ ମେଥି ନେଇଛି, ଅଳ୍ପ ଟିକେ କସ୍ତୁରୀ ମେଥି ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଠି 5 ମିନିଟ୍ ହେଇ ଆସିଲାନି, ଏଥର ବାହାର କରିନେବା। ଦେଖନ୍ତୁ, ମସଲା ବି ଆମର କଷି ହେଇ ଆସିଲାନି। ସେଥିରେ ଆମେ ଚଣାକୁ ପକାଇଦେବା। ଭଲ ଭାବରେ ଗୋଳେଇକି ଆମେ ଲୋ ମିଡ଼ିୟମରେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଆମେ, ଚଣା ମସଲା ହେଇ ଆସିଲାନି। ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା, ଅଳ୍ପ ଟିକେ ଧନିଆ ପତ୍ର, ହାଫ୍ ଚାମଚ ଘିଅ ପକାଇଛି। ଘିଅ ପକାଇଲେ ବହୁତ ଭଲ ଟେଷ୍ଟ ଆଉ ବାସ୍ନା ଆସିବ। ହେଇ ଆସିଲା ଚଣା ମସଲା, ଗ୍ୟାସକୁ ବନ୍ଦ କରିଦେବା। କେମିତି ଲାଗିଲା ନିହାତି କହିବେ। ଧନ୍ୟବାଦ।